ପ୍ରାଥମିକ ସ୍କୁଲ ଖୋଲିବା ଦାବିରେ ଅନୁସୂଚିତ ଜାତି ଏବଂ ଜନଜାତିର 40ରୁ ଉର୍ଦ୍ଧ୍ୱ କୁନି କୁନି ପିଲା କରୁଛନ୍ତି ରାସ୍ତାରୋକ। ଜିଲ୍ଲା ଶିକ୍ଷାଧିକାରିଣୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଅବୋଧ ଛାତ୍ରଛାତ୍ରୀ। ସାରଙ୍ଗଧର ଦାସଙ୍କ ଜନ୍ମମାଟି ବନ୍ଧ ନୂଆଗାଁରେ ନାହିଁ ପ୍ରାଥମିକ ବିଦ୍ୟାଳୟ। ପାଠ ପଢ଼ା ଭଳି ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି ଦେଶର ଭବିଷ୍ୟତ। ଢେଙ୍କାନାଳ ଜିଲ୍ଲାରେ ପ୍ରଜାମଣ୍ଡଳ ସୁପରିଚାଳନାର ଦାୟିତ୍ୱ ନେଇ ଗଡ଼ଜାତ ଅଞ୍ଚଳରେ ଗାନ୍ଧୀ ଉପାଧିରେ ବିଭୂଷିତ ସାରଙ୍ଗଧର ଦାସଙ୍କ ଜନ୍ମମାଟି ହୋଇଛି ଅବହେଳିତ। ସାରଙ୍ଗଧରଙ୍କ ଜନ୍ମମାଟିରେ 1970 ମସିହାରେ ସ୍ଥାପିତ ହୋଇଥିଲା ବନ୍ଧ ନୂଆଗାଁ ପ୍ରାଥମିକ ବିଦ୍ୟାଳୟ। ମହାମାରୀ କରୋନା ସମୟରେ ଗ୍ରାମବାସୀଙ୍କୁ ପୂର୍ବ ସୂଚନା ନ ଦେଇ ସରକାରଙ୍କ ନିୟମ ଅନୁସାରେ କମ୍ ପିଲା ଥିବା ଦର୍ଶାଇ ବିଦ୍ୟାଳୟଟିକୁ ବନ୍ଦ କରିଥିଲେ ଜିଲ୍ଲା ଶିକ୍ଷାଧିକାରିଣୀ ନିବେଦିତା ପାଣି। ତେବେ ସରକାରଙ୍କ ନିୟମର ଶିକାର ହୋଇ 40ରୁ ଉର୍ଦ୍ଧ୍ୱ ପିଲା ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ବିଦ୍ୟାଳୟକୁ ଖୋଲିବା ପାଇଁ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସ୍କୁଲ ଖୋଲାଗଲା ନାହିଁ। ଏଣୁ ଗ୍ରାମବାସୀ ରାଜଧାନୀ ଭୁବନେଶ୍ୱର ଯାଇ ଓ ପେପାଠାରୁ ସ୍କୁଲ ଖୋଲିବା ପାଇଁ ଅନୁମୋଦନ ଆଣିଥିଲେ।
ମୋ ନାଁ ସ୍ୱର୍ଣ୍ଣଲକ୍ଷ୍ମୀ ନାୟକ। ମୁଁ ଯେତେବେଳେ ସ୍କୁଲକୁ ଯାଏ, ମୋ ବାବା ମୋତେ ଛାଡ଼ି ନିଅନ୍ତି ଯେତେବେଳେ। ଏବେ ମୋ ବାବା ଯାଇଛନ୍ତି କାମକୁ। କାମକୁ ଯେତେବେଳେ ଯିବେ, ଆମେ କେମିତି ଯିବୁ ସ୍କୁଲକୁ? ତମେ ଆମ ସ୍କୁଲ ଏଠିକି ଫେରି ଆସିଲେ, ହଁ, ଆମେ ଏଇଠିକି ଅଳ୍ପ ବାଟ ଆମକୁ ଆସେ ଭାରି। କିନ୍ତୁ ମୁଁ ପଞ୍ଚମ ପଢ଼ୁଛି।
ତମ ଗାଁରୁ ସ୍କୁଲ କେତେ ବାଟ?
ଆମର ଏଇଠି ଆମ ଗାଁଟା ଅଳ୍ପ ବାଟ ପାଖରେ ଅଛି।
କେତେ ବାଟ, କେତେ କିଲୋମିଟର?
ଅଧା ହେବ। ଏଇଠୁ କମ୍ ବାଟ, କିନ୍ତୁ ଆମ ଗାଁଠୁ ବହୁତ ବାଟ ହେବ ବେଶୀ। ଆଉ ଆମେ କିନ୍ତୁ ଯାଉ ଯାଉ ଗେଟ୍ ବନ୍ଦ ହେଇଯାଉଛି। ଯେତେବେଳେ ଆମେ ଗେଟ୍ ଖୋଲି
ମାତ୍ର ଗ୍ରାମବାସୀଙ୍କ ସମେତ କୁନି କୁନି ପିଲାମାନେ ଜିଲ୍ଲା ଶିକ୍ଷାଧିକାରିଣୀ ନିବେଦିତା ପାଣିଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଫଳରେ ଗ୍ରାମବାସୀଙ୍କ ଶତଚେଷ୍ଟା ସତ୍ତ୍ୱେ ସ୍କୁଲ ଖୋଲିବାରେ ସକ୍ଷମ ହୋଇନାହାନ୍ତି। ଜିଲ୍ଲା ଶିକ୍ଷା ଅଧିକାରିଣୀ ନିବେଦିତାଙ୍କ ବଦଳି ହୋଇଯାଇଥିଲେ ମଧ୍ୟ ବନ୍ଧ ନୂଆଗାଁ ପ୍ରାଥମିକ ବିଦ୍ୟାଳୟ ଖୋଲିନାହିଁ। ଜିଲ୍ଲା ପ୍ରଶାସନର ନୀରବତା ବିରୋଧରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିଲେ। ଆନ୍ଦୋଳନ ସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ପିଲାମାନଙ୍କୁ ସ୍କୁଲ ଖୋଲିବାର ପ୍ରତିଶ୍ରୁତି ଦେବାରୁ କୋମଳମତି ପିଲାମାନେ ରାସ୍ତାରୋକ ପ୍ରତ୍ୟାହୃତ କରିଥିଲେ।
ହଁ, ଷ୍ଟ୍ରାଇକ୍
ପରିଚୟ।
ହଁ, ମୁଁ ବ୍ରହ୍ମାନନ୍ଦ ରାଉତ, ବ୍ଲକ ଏଜୁକେସନ୍ ଅଫିସର, ଢେଙ୍କାନାଳ ସଦର।
ଛୁଆ ବସିଛନ୍ତି ସ୍କୁଲରେ ଉଠି ଯାଇକି ସେଇ ବିଷୟ।
ଦେଖନ୍ତୁ, ଏଇ ଯେଉଁ ବନ୍ଧ ନୂଆଗାଁ ପ୍ରାଇମେରୀ ସ୍କୁଲ, ସେ ବିଗତ 2020 ମସିହାରୁ ସ୍କୁଲଟା ବନ୍ଦ ହେଇଛି। ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଥିଲା ଯେ ଯେଉଁ ସ୍କୁଲର ପିଲା ସଂଖ୍ୟା 40ରୁ କମ୍ ହେବେ, ସେ ସ୍କୁଲଟି ନିକଟବର୍ତ୍ତୀ 1 କିଲୋମିଟର ଭିତରେ ଥିବା କୌଣସି ସ୍କୁଲରେ ମିଶିବ। ତ ସେଇ ହିସାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଦୀର୍ଘ 3 ବର୍ଷ ହେଲା ସ୍କୁଲଟି ବନ୍ଦ ହେଇକି ଅଛି। ତ ଏଇ ଗାଁ ଲୋକଙ୍କର ଅଭିଯୋଗ ଅନୁସାରେ ଯେ ସ୍କୁଲଟି ତାଙ୍କୁ ଖୋଲିବା ପାଇଁ ଦାବି କରୁଛନ୍ତି। ତ ଆମେ ମଧ୍ୟ ଇନକ୍ୱାରି କରିକି ଦେଇଛୁ। ତ ପିଲା ସଂଖ୍ୟା ବର୍ତ୍ତମାନ ସେ ସ୍କୁଲରେ 40ରୁ ଅଧିକ ଉର୍ଦ୍ଧ୍ୱ ହେଇଛନ୍ତି। ତ ସେ ଅନୁସାରେ କଲେକ୍ଟର ସାର୍ଙ୍କର ଆପ୍ରୁଭାଲରେ ଆମେ ପଠେଇଛୁ ଗଭର୍ଣ୍ଣମେଣ୍ଟକୁ ସ୍କୁଲଟା ରିଓପନ୍ ପାଇଁ। ତେଣୁ ଆଶା କରୁଛି ଆଗାମୀ ଯେତେ ଜଲ୍ଦି ମାସେ 2 ମାସ ଭିତରେ ଯେତେ ଜଲ୍ଦି ସମ୍ଭବ।
ସାବିତ୍ରୀ ବେହେରା।
ତ ଆଜି ପିଲାମାନେ କ'ଣ ପାଇଁ ବସିଛନ୍ତି ରାସ୍ତାରେ?
ପିଲାମାନେ କ'ଣ ପାଇଁ ବସିଛନ୍ତି କି, ଯେତେବେଳେ ଲକଡାଉନ୍ ହେଲା, 2 ବର୍ଷ ଲକଡାଉନରେ ସ୍କୁଲ ବନ୍ଦ ହେଇ ବନ୍ଦ ଅଛି, କଲେଜ ସବୁଆଡ଼େ ବନ୍ଦ ହେଲା। ଆମେ ଭାବିଲୁ ଯେ ସବୁ କଥା ସବୁଆଡ଼େ ବନ୍ଦ ଅଛି। ଯେତେବେଳେ ସ୍କୁଲ ଖୋଲିଲା, ଆମ ସ୍କୁଲ କ'ଣ ପାଇଁ ଖୋଲୁନି ବୋଲିକି ଆମେ ବୁଝିଲା ବେଳକୁ ତୁମ ସ୍କୁଲ ଚାଲିଯାଇଛି। ଯଦି ସ୍କୁଲ ଚାଲିଯାଇଛି, ଆମେ DO office, କଲେକ୍ଟରଙ୍କ ଅଫିସ୍, ଏମିତି ଚାରିଆଡ଼େ ବହୁତ ଘେରା ମାରିଲୁ ବର୍ଷ ସାରା। ସିଏ କହିଲେ ଯେ ତୁମେ ଭୁବନେଶ୍ୱର ଯାଅ। ଭୁବନେଶ୍ୱର 20-22 ଜଣ ଆମେ ଏଠୁ ଗଲୁ, ଯାଇକି ସେଠି ବୁଝିଲୁ। ସିଏ କହିଲେ DO ଅଫିସକି ତୁମ ସ୍କୁଲ ଯାଇଛି, ତୁମେ ହେଠୁ ବୁଝାବୁଝି କରିବ। ଯେତେବେଳେ DO ଅଫିସକି ଆସିଲୁ, DO madam କହିଲେ ଯେ ତୁମର ସ୍କୁଲ ଯେଉଁ ଆସିବ, ତୁମେ କିଛି ହେବନି, କିଛି ମାନେ ମନ ଖରାପ କର, ସ୍କୁଲ ଯିବ ଯିବ ବୋଲିକି 2 ମାସ ପରେ ବାହାରିବ, 3 ମାସ ପରେ ବର୍ଷ ପଳେଇଲା। ବର୍ଷ ଯାଏ ଗଲା ପରେ ଯେତେବେଳେ ସ୍କୁଲ ପୁଣି ଆଉଥରେ ଖୋଲା ହେଲା, ଯେତେବେଳେ ଆମେ ପୁଣି ଆଉଥରେ ଗଲୁ।
ପିଲାଙ୍କ ଅସୁବିଧା କ'ଣ ହେଉଛି?
ପିଲାଙ୍କ ଅସୁବିଧା କ'ଣ ହେଉଛି, 2 କିଲୋମିଟର ବାଟ ସ୍କୁଲ, ଗୋଟେ ସ୍କୁଲ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।